ଆଉ ରହିବନି ତଳମୁଣ୍ଡକୁ ପାଣି ସମସ୍ୟା। ଚାଷୀଙ୍କ ବିଲକୁ ସିଧା ପହଞ୍ଚିବ ପାଣି। ଜଳସେଚନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୋହନ ସରକାର କରିବେ କୋଟି କୋଟି ଟଙ୍କା ଖର୍ଚ୍ଚ। କେନାଲ କାମର ହେବ ନବୀକରଣ। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସମ୍ବଲପୁର ଗସ୍ତରେ ଆସି ହୀରାକୁଦ କମାଣ୍ଡ ଏରିଆର ନବୀକରଣ ଉନ୍ନତୀକରଣ ପାଇଁ 800 କୋଟି ଟଙ୍କାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ କେନାଲ ସେକ୍ସନ, କମଙ୍ଗା କେନାଲ ସେକ୍ସନ ସହ ଅନ୍ୟାନ୍ୟ ୱାଟର କୋର୍ସ ଗୁଡ଼ିକର ଉନ୍ନତୀକରଣ ପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଥିବା ବେଳେ ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ବରଗଡ଼ ସହରର ପୁରୁଣା ରିଜର୍ଭ ପୋଲିସ ଛକ ଓ କଣ୍ଟାପାଲି ଗାଁରେ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଓ ବିଧାୟକ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ସରକାର ଆସିଲା ପରେ ସମ୍ବଲପୁର ଗସ୍ତରେ ଥିଲେ, ସେତେବେଳେ ହୀରାକୁଦ କମାଣ୍ଡ ଏରିଆ ଲାଗି 850 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ବିଧାନସଭାରେ, ଖାଲି ବରଗଡ଼ ବିଧାନସଭାରେ ଆମେ 200 କୋଟି ଟଙ୍କାରୁ ଅଧିକା ସରକାର ଆମକୁ ଏପ୍ରୁଭ କରିଛନ୍। କେନାଲର ନବୀକରଣ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରୀ ଏସବୁ ଲାଗି କରିଛନ୍। ନୂଆ ନୂଆ ବ୍ରିଜ ବି ହେବା। ଆଜି ଆମେ 22 କୋଟି ଟଙ୍କାର ଇଏ ଯେନ୍ଟା ଅଛି ଆପଣଙ୍କ କମଗାଁ ଯେନ୍ଟା ଏଇଟା ଆପଣଙ୍କର ଇଏ ଅଛି, କମଗାଁ ସେକ୍ସନ ଅଛି, ଏଇ ସେକ୍ସନରେ 22 କୋଟି ଟଙ୍କାର କାମ ହେବା, ଯେନ୍ଟାକି 15ଟା ସେକ୍ସନରେ ଏଇଟା କାମ ହେବା। ବ୍ରିଜ ହେବା, ଆଗଡ଼େ ଗୋଟେ ଆପଣଙ୍କର ଯେନ୍ଟା ଜଡ଼ା ପାଖେ ଗୋଟେ ବ୍ରିଜ ହେବା। ଆଉ ଏଥିରେ ଯେନ୍ ଆମର ନିଜ ନିଜର ଭିତରେ ଝମଲା ହଉଥିଲା, ଚାଷୀ ଭାଇମାନଙ୍କର ନିଜେ ଝମଲା ହଉଥିଲା ପାଣି ନେବାର ଲାଗି, ଉପର ମୁଣ୍ଡରୁ ତଲ ମୁଣ୍ଡକେ ପାଣି ନେଇ ଯାଇ ପାରୁଥାଇ, ଗାଁ ଗାଁ ଭିତରେ ଝଗଡ଼ା ହଉଥିଲା। ମତେ ଲାଗୁଛି ଏଇଟା ହେଲା ପରେ ଯାହା ଅଧିକାରୀମାନେ କହୁଛନ୍, ଏଇଟା ଚାରିଟା କ୍ଲୋଜର ଲାଗବା। ଇଏ ଚାରିଟା କ୍ଲୋଜର 2 ବର୍ଷ ପରେ ଏଇଟା ପୁରା ସମ୍ପୂର୍ଣ୍ଣ ହେବା। ଆଉ ପୁରା ଉପର ମୁଣ୍ଡରୁ ତଲ ମୁଣ୍ଡ ପର୍ଯ୍ୟନ୍ତ ଠିକ ସେ ପାଣି ଯାଇପାରବା, ଚାଷୀ ଭାଇମାନେ ଠିକ ସେ ପାଣି ପାଇପାରବେ, ତାଙ୍କର ଚାଷ କରିପାରବେ। ଆଉ ଆଜି ବହୁତ ଖୁସିର କଥା ଯେ ଏଇ ଜାଗାରେ ଆଜି ଆମେ ସମସ୍ତେ ମିଶିକିରି ଭିତ୍ତି ପ୍ରସ୍ତର ସ୍ଥାପନ କଲା। ସମସ୍ତଙ୍କର ସହଯୋଗରେ ସବୁ ଚାଷୀମାନଙ୍କର କ୍ଷେତକେ ଯେନ୍ତାକିରି ପାଣି ଯାଉ। ଏ ସରକାର ଆସିବାର ଆଗରୁ କହିଥିଲା ଯେ ସବୁ କ୍ଷେତରେ ଆମେ ପାଣି ଦେମୁ। ଆଜି ସେ ଉଦ୍ଦେଶ୍ୟରେ ଇଏ କାମ ମାନେ ହଉଛି। ବହୁତ ବର୍ଷ ହେଲା ଏଇ ଟାଇପର କାମ ନାଇଁ ହେଇଥାଇ। ସବୁ ଜାଗାରେ ମାଟି ପାତି ହେଇଗଲାନ କେନାଲ, ଛୋଟ ଛୋଟ କେନାଲ ମାନେ ମାଟି ପାତି ହେଇଗଲାନ। ଇଟା ହେବାର ଦ୍ୱାରା ଆମର ଉପର ମୁଣ୍ଡରୁ ତଲକେ ପାଣି ଯିବା, ଚାଷୀମାନେ ଆମର ଲାଭାନ୍ୱିତ ହେବେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।